ଆଜି ପୁଣି ଖୋଲିବ ରତ୍ନଭଣ୍ଡାର, ସ୍ଥାନାନ୍ତରିତ ହେବ ଖାଲି ସିନ୍ଦୁକ ଆଲମିରା। ସ୍ଥିତି ଯାଞ୍ଚ ପରେ ଏସ୍ଆଇ ପକ୍ଷରୁ ହେବ ମରାମତି। ଦିନ 1ଟାରୁ ସ୍ଥାନାନ୍ତରଣ ସରିବା ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ, ମହାପ୍ରସାଦ ନେଇପାରିବେ ଭକ୍ତ। ଆଜି ପୋଲାଣ୍ଡରୁ ଟ୍ରେନ୍ ଯୋଗେ ୟୁକ୍ରେନ୍ ଯିବେ ପ୍ରଧାନମନ୍ତ୍ରୀ। କିଭ୍ରେ ଜେଲେନ୍ସ୍କିଙ୍କୁ ଭେଟି କରିବେ ଆଲୋଚନା। 600 କିଲୋମିଟର ଯାତ୍ରା ପାଇଁ ହୋଇଛି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ ନେଇ ବାହାରିପାରେ ସମାଧାନର ବାଟ। ମାହାଙ୍ଗା ଥାନା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ରଶ୍ମିତା ଦାସଙ୍କ ମୃତ୍ୟୁ ନ୍ୟାୟ ସହ ଆଇଆଇସିଙ୍କ ଗିରଫ ଦାବିରେ ମୃତଦେହ ରଖି ଥାନା ଘେରିଲେ ଗାଁ ଲୋକେ। ଆଜି ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା। ଏସ୍ସିବି ମେଡିକାଲରେ ମହିଳା ରୋଗୀଙ୍କୁ ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ଡାକ୍ତରଙ୍କୁ ବହିଷ୍କାର ପାଇଁ ନିର୍ଦ୍ଦେଶ। ତଦନ୍ତ କରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠନ ହୋଇଥିଲା 3 ଜଣିଆ କମିଟି। ଭୁବନେଶ୍ୱରରେ କଂଗ୍ରେସ ଷ୍ଟିଅରିଂ କମିଟି ବୈଠକ, ସାମିଲ ହେଲେ 14 ସଦସ୍ୟ। ପୂର୍ବତନ ପିସିସି ସଭାପତି ନୂଆ ସଭାପତି ନେଇ ହେଲା ଆଲୋଚନା। ଅଧ୍ୟକ୍ଷ କହିଲେ, ନୂଆ ସଭାପତି ନେଇ 1.5ରୁ 2 ମାସ ଭିତରେ ନିଷ୍ପତ୍ତି। ଚିକିଟି ମଦ ମୃତ୍ୟୁକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ଅବକାରୀ ମନ୍ତ୍ରୀଙ୍କ ଚେତାବନୀ, ବେଆଇନ ମଦ ଭାଟିରେ ବୁଲିବ ବୁଲଡୋଜର। ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ସେପଟେ ବିଧାନସଭା ଭିତରେ ଓ ବାହାରେ ବିରୋଧୀଙ୍କ ଘେରାବନ୍ଦୀ। ଗ୍ରାଉଣ୍ଡ ଗଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଦଳ। ଦେଶରେ ଦୁଷ୍କର୍ମ ମାମଲା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପ୍ରକାଶ। କଠୋର ଆଇନ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲେ ମମତା। ପ୍ରତିଦିନ ଦେଶରେ 90ଟି ଦୁଷ୍କର୍ମ ହେଉଥିବା ଚିଠିରେ ଉଲ୍ଲେଖ।